ମୋ ପାଇଁ ଯେଉଁମାନେ ଦାୟୀ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ଏକଥା ବାରମ୍ବାର ବାରମ୍ବାର କହିଛି, ସମୟ ଆସିଲେ କହିବି। ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯେଉଁ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। କି କଥା ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ, that seat ନିଶ୍ଚୟ ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି? ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି, ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ। 10 ବର୍ଷ ଭିତରେ ଦେଖନ୍ତୁ, ଇଏ କିଛି ବିସ୍ଫୋରଣ ନୁହଁ, ଇଏ ସତ୍ୟ କଥା କହୁଛି। ଜଣେ ସଚ୍ଚୋଟ ନେତୃତ୍ୱ ଭାବରେ ସତ୍ୟ କଥା ରଖୁଛି। ଯେଉଁ ଚାବିକୁ ପ୍ରିୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଦେଇଥିଲେ, ବିଜୁ ଜନତା ଦଳର ଚାବି, ସେ ଚାବିକି କିଛି ବନ୍ଧୁ ଚକ୍ରାନ୍ତ କରି ନେଇଯାଇଛନ୍ତି, ଏକ। ଦ୍ୱିତୀୟରେ, ଯେଉଁମାନେ ଦଳ ଆଜି ଏ ଅବସ୍ଥାରେ ଅଛି, ନୂଆପଡ଼ା ତାର ନୂଆପଡ଼ାରେ ପ୍ରମାଣିତ ହେଇଛି ନିର୍ବାଚନ। ତେଣୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ, ଅଧିକା ମୁଣ୍ଡ ନ ଖେଳାଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି।
ନା ନେଇଥିଲେ ବୋଧେ, ଆପଣ ନାଁ ବି ନେଇଛନ୍ତି।
ନା ତ କହିଛି ସବୁ।
କହୁନାହାନ୍ତି କିଏ କିଏ ସବୁ?
ଯେଉଁମାନେ ନେଇଛନ୍ତି ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଷଣରେ ରଖିଛି, ତାକୁ ଆପଣ ଦେଖନ୍ତୁ।
କହିଛନ୍ତି ଭାଷଣ।
କ'ଣ?
ବବି, ଦେବୀ, ପ୍ରତାପ ଇତ୍ୟାଦି କହିଥିଲେ, କନଫ୍ୟୁଜ, ଅତନୁ।
ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି, ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ। ଶୁଣନ୍ତୁ, କିଛି କରିବା ନ କରିବା କଥା ନାହିଁ, ଦଳର ହିତ ଚାହିଁବା ଦରକାର। ହିତ ନ ଚାହିଁ ସେଠି ମାମଲତି କରିବା ଆବଶ୍ୟକ ନାହିଁ।
କୋଉଭଳି ମାମଲତି କେତେ କ୍ଷତି ପହଞ୍ଚ ଦଳକୁ?
ଆଉ ଗୋଟେ
ଆରେ କ୍ଷତି, ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା, ସେମାନେ ଓହରି ଯାଉନାହାନ୍ତି କାହିଁକି?
ସେଇ ଚାରି ଜଣ।
ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, 51ରୁ 50 ଜଣ ଜିତିଛନ୍ତି ବିଧାୟକ, 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି। ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି?
ଆପଣଙ୍କର ଯୋଉ ଅବସ୍ଥା ହେଇଛି, ସେମାନେ ଦାୟୀ, ଚାରି ଜଣ ଦାୟୀ ଆପଣ ତାଙ୍କୁ
ମୋ ପାଇଁ ଯେଉଁମାନେ ଦାୟୀ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ଏକଥା ବାରମ୍ବାର ବାରମ୍ବାର କହିଛି ଦେବାଶିଷ ବାବୁ, ବାରମ୍ବାର କହିଛି, ସମୟ ଆସିଲେ କହିବି। ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯେଉଁ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯେଉଁ ଭାବନା ଥିଲା, ତାକୁ କିଛି କାଂଶରେ ବଦଳେଇଥିଲୁ।
ସାର୍, ପାଣ୍ଡିଆନ ଦମ୍ପତି ଆଜି ପୋତି ପକେଇଲେ, ତାଙ୍କର ଅବଦାନ ଅଛି ଦଳ ପ୍ରତି 2019 ଠାରୁ, କଣ ଅବଦାନ?
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର, ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ।
ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଏଥିରେ
ବିରୋଧ କାହିଁ କରୁଛନ୍ତି?
ନେତା ବିରୋଧ
ସାର୍, ବିରୋଧ କାହିଁ କରୁଛନ୍ତି?
କୋଉମାନେ?
ସେଇମାନଙ୍କୁ କାର୍ତ୍ତିକେୟନ ପାଣ୍ଡିଆନ।
ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଅଙ୍କ କଷି ନାହାନ୍ତି, ସେମାନଙ୍କ ପାଖରେ ଅଙ୍କ ନାହିଁ।
ଆଉ ଗୋଟେ କଥା କହିଲେ ଆପଣ ବିରୋଧ କରିବେ।
ଦେବାଶିଷ ବାବୁ ଆରେ ଦେବାଶିଷ ବାବୁ ସେ କ'ଣ କହିବେ ଆପଣମାନେ ସମସ୍ତେ ଜାଣନ୍ତି। ଦେବାଶିଷ ସାମନ୍ତରାୟ ସେ ଏମିତି କହିଲା ବେଳେ ବହୁ କଥା କହିଦିଅନ୍ତି, ନିଜେ ଜାଣିପାରନ୍ତି।
ସାର୍, ଆଉ ଗୋଟେ କଥା, ସାର୍, ଆଉ ଗୋଟେ କଥା, ଆଉ ଗୋଟେ କଥା।
ଆପଣ କହୁଛନ୍ତି ରାଜ୍ୟସଭା, ଟିକେ ଟିକେ ଭାଇ, ରାଜ୍ୟସଭା ସିଟ୍ ଖାଲି ହେଲେ ଆଉ କେହି ନଜର ପକାନ୍ତୁନି, ଆପଣ ଏକଥା ମଧ୍ୟ କହୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ପାଣ୍ଡିଆନଙ୍କ ପତ୍ନୀ, ଏକଥା ମଧ୍ୟ ଷ୍ଟେଜରେ କହୁଛନ୍ତି ଆପଣ।
ସତ କଥା କହିଛି।
କଣ କହୁଛନ୍ତି?
ଆରେ କି କଥା, ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ।
ସେଥିରେ
that seat ନିଶ୍ଚୟ।
କିଏ ଯିବା ଦରକାର?
ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ, କ'ଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ସ୍ୱାମୀ କରିନାହାନ୍ତି? ଏଇଟା କାହା ଦଳର ମେମ୍ବରସିପ୍ ଦରକାର ପଡ଼ିନି। ରାଜ୍ୟସଭା ଦଳର ମେମ୍ବରସିପ୍ ଯେତେ ରାଜ୍ୟସଭା ପଠେଇଛୁ, କ'ଣ ମେମ୍ବରସିପ୍ ହେଇଛି?
ସାର୍, ଗୋଟେ ପାଣ୍ଡିଆନ ପ୍ରୋ ଆଉ ଗୋଟେ ଆଣ୍ଟି ପାଣ୍ଡିଆନ ଦଳ ଭିତରେ ଦେଖାଗଲାଣି। ଦେବାଶିଷ ସାମନ୍ତରାୟ, ଆପଣ ଭୂପିନ୍ଦର ସିଂ ଏବଂ ଅନେକ ନେତା ବାହାରିଲେଣି ତାଙ୍କ ବିରୁଦ୍ଧରେ।
ଏମାନେ ସବୁ ସାଙ୍ଗଠନିକ ଦକ୍ଷତା କମ ଅଛି ବୋଲି ଏଭଳି କହୁଛନ୍ତି।
ଦେବାଶିଷ ସାମନ୍ତରାୟ ସାଙ୍ଗଠନିକ ଦକ୍ଷତା, ଆପଣ ଜିଲ୍ଲା ସଭାପତି ଥିଲେ, ରାଜ୍ୟସଭା
ମୋଠୁ ଅଧିକା ଆପଣମାନେ ଜାଣିଥିବେ। ଆମେ କ'ଣ
ଶେଷ କଥା ସାର୍, ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଇକି ପାଣ୍ଡିଆନଙ୍କୁ ଦିଆଯାଉଛି।
ଦାୟିତ୍ୱ କଥା କହି ନାହିଁ।
ଯଦି ଦିଆଯାଉଛି।
ଦାୟିତ୍ୱ କଥା କେବେ କୋଉଠି କହି ନାହିଁ।
ଯଦି ଦିଆଯାଉଛି।
ଦାୟିତ୍ୱ ଦଳର ଯୋଉମାନେ ବସିବେ ନେତୃତ୍ୱ, ସେଇଠି ଦାୟିତ୍ୱ ଦିଆହବ।
ଆପଣ ସମର୍ଥନ କରିବେ ଯଦି ଯାହାକୁ ଦାୟିତ୍ୱ ଦିଆହବ?
ସେମିତି ଏତେ ଜୋରରେ କହୁଛି, ତାମାନେ ଆପଣମାନେ ମିଡିଆରେ ଅଛନ୍ତି, ଏତେ ଜୋରରେ କାହିଁକି କହୁଛି? ସେତିକି ନିଷ୍ଠାପରତା ଅଛି, ସେତିକି ସ୍ୱଚ୍ଛତା ଅଛି, ଏତିକି ଜୋରରେ କହୁଛି। ଦଳ ପାଇଁ ସେତିକି ପରିଶ୍ରମ ହେଇଛି, ଦଳର ବିଭିନ୍ନ କଥା ଅଖାରେ ବନ୍ଧା ହେବା କଥା କହୁଛି। ତେଣୁ ଯିଏ ଚ୍ୟାଲେଞ୍ଜ କରିବ କରିପାରିବ ନା।